ହୋଇଯିବ ପେପର ନୋଟ୍ ଯୁଗ। ଖୁବଶୀଘ୍ର ଆସୁଛି ପ୍ଲାଷ୍ଟିକ୍ ନୋଟ୍, ପୁଣି ହୋଇଯିବ ନୋଟବନ୍ଦୀ। ବର୍ଷ 2016 ନଭେମ୍ବର 8 ତାରିଖ ହଠାତ୍ ଭାରତରେ ହଲଚଲ ବଢ଼ିବାକୁ ଲାଗିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବିମୁଦ୍ରୀକରଣ ବା ନୋଟବନ୍ଦୀକୁ ନେଇ ସୂଚନା ଦେଲେ। ନୂଆ ନୋଟ୍ ବଜାରକୁ ଆସିବା କ୍ଷଣି ଲୋକଙ୍କ ଚିନ୍ତା ମଧ୍ୟ ବଢ଼ିଗଲା। ଘଣ୍ଟା ଘଣ୍ଟା ସମୟ ଧରି ଏଟିଏମ୍, ବ୍ୟାଙ୍କ ଆଗରେ ଛିଡ଼ା ହେବାକୁ ପଡ଼ିଲା କେବଳ ପୁରୁଣା ନୋଟ୍ ବଦଳାଇବା ପାଇଁ। ସେ ସମୟ ଯେ ଦେଖୁଥିବ, ବୋଧହୁଏ ଆଉ ସେଭଳି ସମୟ ନ ଆସୁ ତା ପ୍ରାର୍ଥନା କରିବେ। କିନ୍ତୁ ବର୍ତ୍ତମାନ ପ୍ଲାଷ୍ଟିକ୍ ନୋଟ୍ ବଜାରକୁ ଆସିବାର ସୂଚନା ମିଳୁଛି। ପକେଟରେ ଥିବା କାଗଜର ନୋଟ୍ ଚିରିଯିବା କିମ୍ବା ପାଣିରେ ଭିଜି ନଷ୍ଟ ହୋଇଯିବାର ଚିନ୍ତା ଦୂର ହେବାକୁ ଯାଉଛି ସତ, କିନ୍ତୁ ଏହା ପୁଣି ଥରେ ନୋଟବନ୍ଦୀ ଭଳି ସ୍ଥିତି ଆଣିବ କି, ଏହାକୁ ନେଇ ଚିନ୍ତାରେ ଭାରତ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ ଦିଗରେ ଏକ ବଡ଼ ଏବଂ ଐତିହାସିକ ପଦକ୍ଷେପ ନେଇଛି କହିଲେ କିଛି ଭୁଲ ହେବନି। ଆରବିଆଇର ନୋଟ୍ ଛାପୁଥିବା କମ୍ପାନୀ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏଥିପାଇଁ ବିଶ୍ୱସ୍ତରୀୟ ଟେଣ୍ଡର ଆହ୍ୱାନ କରାଯାଇଛି। ବିଶ୍ୱର ବଡ଼ ବଡ଼ କମ୍ପାନୀ ଆଧୁନିକ ସୁରକ୍ଷା ବ୍ୟବସ୍ଥା ଥାଇ ଫିଲ୍ମ ସିଟ୍ ପ୍ରସ୍ତୁତ କରିବାକୁ କୁହାଯାଇଛି, ଯାହା ଉପରେ ଭବିଷ୍ୟତରେ ଭାରତୀୟ କରେନ୍ସି ଛପାଯିବ। ରିପୋର୍ଟ ମୁତାବକ, ଯଦି ଏହି ଯୋଜନା ସଫଳ ହୁଏ, ତେବେ ଭାରତ ଇତିହାସରେ ପ୍ରଥମ ଥର ପାଇଁ କାଗଜ ବଦଳରେ ପ୍ଲାଷ୍ଟିକ୍ ନୋଟ୍ ବଜାରକୁ ଆସିବ। ତେବେ ପ୍ରଥମେ କେଉଁ ନୋଟ୍ ପ୍ଲାଷ୍ଟିକରେ ଆସିବ, ସେ ନେଇ ଆରବିଆଇ ସ୍ପଷ୍ଟ କରିନାହିଁ। ଅଷ୍ଟ୍ରେଲିଆ, କାନାଡା, ନ୍ୟୁଜିଲାଣ୍ଡ ଏବଂ ବ୍ରିଟେନ ଭଳି ଅନେକ ବିକଶିତ ଦେଶରେ ପୂର୍ବରୁ ହିଁ ପ୍ଲାଷ୍ଟିକ୍ ନୋଟ୍ ବ୍ୟବହାର କରାଯାଉଛି। ଏବେ ଭାରତୀୟ ବଜାରକୁ ଏହି ନୂଆ ନୋଟ୍ କେବେ ଆସୁଛି, ତାହା ଦେଖିବାକୁ ବାକି ରହିଲା।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।